ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହିର ବିନ୍ଦାସ କ୍ଲବ ପକ୍ଷରୁ ଗଣେଶ ପୂଜାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜିଲ୍ଲା ରେଡ୍କ୍ରସର ଡାକ୍ତରୀ ଟିମ୍ ଉକ୍ତ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାହୁ, ସରପଞ୍ଚଙ୍କ ପ୍ରତିନିଧି ରାଜକିଶୋର ସାହୁ ଯୋଗଦେଇ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କ୍ଲବର ସମ୍ପାଦକ ଏସ୍ ବି ସାଗର ଏହି ଶିବିରକୁ ପରିଚାଳନା କରିଥିଲେ।
ଯାହା ହଉ, ବିନ୍ଦାସ କ୍ଲବ ବାଲିସାହି ସେମାନେ ଯେଉଁ ଗୋଟେ ନୂଆ ଭାବରେ ଯେଉଁଭଳି ଭାବରେ ଆପ୍ରୋଚ୍ ରଖିଛନ୍ତି, ବର୍ତ୍ତମାନ ଯେଉଁ କରୋନାର ବିଭୀଷିକା, ସେ ବିଭୀଷିକା ଭିତରେ ଯେତେବେଳେ ରକ୍ତର ପ୍ରଚଣ୍ଡ ଅଭାବ ରହିଛି, ସେ ସମୟରେ ମଧ୍ୟ ସେମାନେ ଗୋଟେ ରକ୍ତଦାନ ଶିବିରର ବ୍ୟବସ୍ଥା କରିକି ଗଣେଶ ପୂଜା ବନ୍ଦ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର ଗୋଟେ ନିଶ୍ଚିତ ଭାବରେ ପିଲାମାନଙ୍କର କନଷ୍ଟ୍ରକ୍ଟିଭ ଆଇଡ଼ିଆ।
ମୁଁ ସୂର୍ଯ୍ୟକାନ୍ତ ଦାସ, କ୍ଲବ ବିନ୍ଦାସର ଜଣେ ସକ୍ରିୟ ମେମ୍ବର ଅଛି। ଯେଉଁ କୋଭିଡ଼ କଟକଣାକୁ ମାନି କେବଳ ଛୋଟକାଟିଆ ଭାବେ ଗଣେଶ ପୂଜା କରିଛୁ। ଆଉ ସେ ଯେଉଁ ପଇସା ଥିଲା, ସେ ପଇସାକୁ ଆମେ ଗୋଟେ ଜନହିତକର କାର୍ଯ୍ୟକ୍ରମ ହିସାବରେ ଆଗକୁ ନେଇଛୁ। ନେଇକରି ଆମର ବ୍ଲଡ଼ ବ୍ୟାଙ୍କ ଜଗତସିଂହପୁର ସାଙ୍ଗରେ ଆମେ ଯୋଗାଯୋଗ କଲୁ ଏବଂ ତାଙ୍କୁ ଡାକି ଆମେ ଆଜି ଏଇ ଯେଉଁ ରକ୍ତଦାନ କ୍ୟାମ୍ପ କରିବା ପାଇଁ ଆମେ ମାନେ ନିଷ୍ପତ୍ତି ନେଲୁ ଯେ କ୍ୟାମ୍ପଟା କରିବୁ। କ୍ଲବର ମେମ୍ବରମାନେ ସେମାନଙ୍କ ପୂର୍ଣ୍ଣ ସହଯୋଗ ମିଳିଛି। ତଥାପି ସ୍ଥାନୀୟ ଯେଉଁ ଆମର ବଡ଼ ଭାଇ ଅଛନ୍ତି କିମ୍ବା ଆମର ନେତୃସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛନ୍ତି।
ସେହିପରି ତାଳଗାଁର ଏମ୍ବିସି ନବଗଠିତ ବିକାଶ ପରିଷଦ ପକ୍ଷରୁ ଚଳିତ ବର୍ଷ ଗଣେଶ ପୂଜା ନିରାଡମ୍ବର ସହିତ ପାଳି ପରିଷଦ ପକ୍ଷରୁ ଗରିବ ଅସହାୟ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିବା ସଭାପତି ଦିବାକର ସାହୁ ପ୍ରକାଶ କରିଛନ୍ତି।
ଆମ ଗାଁରେ ବହୁତ ଆଡ଼ମ୍ବରରେ ପୂଜା ହୋଇଥାଏ ଏବଂ ଏହି କୋଭିଡ଼ ସକାଶେ ଆମ ଗାଁରେ ଭଲ ଭାବରେ ପୂଜା ହେଇପାରୁନି। ଆମେ ମଜା କରିପାରୁନୁ, ମାଇକ୍ ଫାଇକ୍ କିଛି ବାଜୁନି। ଆମେ ସ୍କୁଲରେ ଯେବେ ମଜା କରୁ, ଏବେ ସ୍କୁଲ ଖୋଲା ନାହିଁ, ତେଣୁ ଆମେ ଗଣେଶ ପୂଜାରେ ଆମେ ମଜା କରିପାରୁନାହୁଁ।
ଦିବାକର ସାହୁ, ଏମ୍ବିସିସି ନବଗଠିତ ତାଳଦା ବିକାଶ ପରିଷଦର ସଭାପତି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମ ଏମ୍ବିସିସି ନବଗଠିତ ତାଳଦା ବିକାଶ ପରିଷଦ ଏ କରୋନାକୁ ସାହାଯ୍ୟ କରିଛି, ମୋତେ ଆଗେଇ ନେଇଛି। ବହୁତ ଦିନ ଧରି ଅନୁଷ୍ଠାନରେ ଗଣେଶ ପୂଜା ହେଇ ଆସୁଛି। ପଞ୍ଚାୟତ ଏବଂ ତାଳଦା ଅଞ୍ଚଳରେ ନେଇକରି ଯେଉଁ ଆମର ତୋରଣ ପ୍ରତିଯୋଗିତା ବି କରାଯାଏ ପ୍ରତିବର୍ଷ, ଏହି ତୋରଣ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି ଏମ୍ବିସିସି ନବଗଠିତ ତାଳଦା ବିକାଶ ପରିଷଦ। ଏହି ତୋରଣ ଯୋଗୁରୁ ସବୁ ଅନୁଷ୍ଠାନ ମାନେ ଲକ୍ଷ ଲକ୍ଷ ଟଙ୍କା ଧରି ଖର୍ଚ୍ଚ କରିକିରି ଗଣେଶ ପୂଜାଟିକୁ ଅନୁଷ୍ଠିତ କରନ୍ତି, କିନ୍ତୁ ଏ ବର୍ଷ ବହୁତ ଫିକା ପଡ଼ିଯାଇଛି କରୋନା ଯୋଗୁଁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।